ଦୁଇଟା ତିନିଟା ପ୍ୟାଣ୍ଡେଲରେ ଖୋଲିଛି, ମାନେ ମୋ ଖୋଲିବାର ଜମାରୁ ଇଚ୍ଛା ନଥିଲା, ମୁଁ ମୋ ଇଚ୍ଛାରେ ବି ଖୋଲି ନାହିଁ। ଯେତେବେଳେ କମିଟି ବାହାରିଲେ ପଇସା ନେଇଛୁ, ଖୋଲିତେ ବାଧ୍ୟ। ମୁଁ ତ ଯେତିକି ଭାବୁଛି ଏଥରକ ସୁଯୋଗ ଦିଆଯାଇଥିଲା। ମୁଁ ଯେତିକି ମାନେ ଦେଖିଛି, ଯେତିକି ନ୍ୟୁଜ୍ ଏକୁରେ ସୁଯୋଗ ଆମକୁ ଦିଆହେଇଥିଲା, ନିଶା ମହାରଣାକୁ ଦିଆହେଇଥିଲା, ସାହୁ ଭାଉଜକୁ ଦିଆହେଇଥିଲା, ମୋତେ ବି ଦିଆହେଇଥିଲା। କାହିଁକିନା ବର୍ତ୍ତମାନ ଏ ଲିଷ୍ଟ, ବଦନାମ ଲିଷ୍ଟ ଭିତରେ ନିଶା ଅଛି, ସାହୁ ଅଛି, ମୁଁ ଅଛି। ଯେହେତୁ ଆମେ ତିନି ଜଣ ଓପନ୍ କରିଛୁ, ଆଉ କେଉଁ ଆଇଟମ୍ ଗାର୍ଲ କରିନାହାନ୍ତି। ସେ ତାର କ'ଣ ହେଇଛି, କିନ୍ତୁ ସେମାନେ ଏତେ ମିଡ଼ିଆରେ ତାଙ୍କର TRP ଏତେଟା, ମାନେ ହାଉଲିଂଟା ଏତେ ନାହିଁ। ଯେହେତୁ ଆମ ତିନି ଜଣଙ୍କର ନିଶା ସାହୁ ଥିଲେ, ବର୍ତ୍ତମାନ ଏଇ 6 3 ମାସ କି 4 ମାସ ହେଇଯିବ, ମୋର ଟିକେ ଭାଇରାଲ୍ ଟିକେ ବେଶୀ ଚାଲିଛି, ତ ଚାନ୍ସ ମିଳିବାର 100% ଥିଲା। କିନ୍ତୁ ଏବେ ଯେଉଁ ରିସେଣ୍ଟ ଏଇ ଯେଉଁ ଘଟଣାଟା ଘଟି ଯାଇଛି, ସେ ଯେଉଁ କେସ୍ ବାସ୍ କଥା, ମୋତେ ଲାଗୁନି ତାଙ୍କ ଦୁଇ ଜଣଙ୍କୁ ଆଉ ଚାନ୍ସ ଖଣ୍ଡଗିରିରେ ମାନେ ମିଳିଲା ଭଳିଆ। କିନ୍ତୁ ଆମ ଉପରେ ମାନେ ଅଛି କନଫିଡେନ୍ସ ଅଛି କି ଆମେ ଯେଉଁ ଯେତିକି ଭଲ ଆଇଟମ୍ ଡ୍ୟାନ୍ସର ଅଛୁ, ଆମେ କଳାକାର, ଆମେ ନାଚୁଛୁ। ଆମେ ଯେଉଁ ମୁଁ କହୁଛି, ମୁଁ ଯେଉଁ ଦୁଇଟା ତିନିଟା ପ୍ୟାଣ୍ଡେଲରେ ଖୋଲିଛି, ମାନେ ମୋ ଖୋଲିବାର ଜମାରୁ ଇଚ୍ଛା ନଥିଲା, ମୁଁ ମୋ ଇଚ୍ଛାରେ ବି ଖୋଲି ନାହିଁ। ଯେତେବେଳେ କମିଟି ବାହାରିଲେ ପଇସା ନେଇଛୁ, ଖୋଲିତେ ବାଧ୍ୟ, ନ ଖୋଲିନେ ତୋତେ ତ ଗାଡ଼ି ଭାଙ୍ଗିଦେମୁ, ତୁମକୁ ଏଠୁ ଯାଇତେ ଦମୁନି, ଏଭଳିଆ ଯେତେ ଧମକେଇଲେ ଆମ ହାତରେ ସେଠି କିଛି ଉପାୟ ରହିଲାନି ନା। କାହିଁକିନା ଏଇଟା କଳାହାଣ୍ଡି ଲାଇନ୍, ଏ ଓଡ଼ିଶା ଭିତରେ ମୁଁ ଆମ ଏପଟ ଲୋକାଲ୍ ଭିତରେ ମୁଁ ଟୋଟାଲି ଖୋଲିନି। ଯାଜପୁର, ଭୁବନେଶ୍ୱର ଏପଟ ଲାଇନ୍ ଟୋଟାଲି ଖୋଲା ହେଇନି। ମୁଁ ଯେଉଁ ଯାଇଥିନି, ଆମର କଳାହାଣ୍ଡି ଯାଇଥିନି, ସେଠି ଦୁଇଟା ତିନିଟା ପ୍ୟାଣ୍ଡେଲରେ ମୁଁ ଓପନ୍ କରିଛି, ଭିଡ଼ିଓ ବି ଭାଇରାଲ୍ ହେଇଛି, ମୁଁ ଏଇଟା ଲୁଚେଇବା କିଛି ନାହିଁ। ତ ମୁଁ ଏପଟ ଲାଇନ୍ କରିନି କି ଏପଟ ଲାଇନ୍ କେବେ ବି ଆପଣ ଦେଖିବାକୁ ପାଇବେନି କି ମାନସୀ ପଣ୍ଡା କେଉଁଠି ଚେୟାର ଛଟା ଖାଇଛି, ମାରିକି ତା ମୁଣ୍ଡ ଫଟେଇ ଦେବା। ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲା ମୁଁ ନାଚି ଆସୁଛି ଆଇଟମ୍ ଡ୍ୟାନ୍ସ, କେହି ଆଜି ପର୍ଯ୍ୟନ୍ତ ଆଙ୍ଗୁଳି ଟେକି ନାହାନ୍ତି।
ଆଚ୍ଛା ମାନସୀ, ଯଦି ଆପଣଙ୍କୁ ଏମିତି ସୁଯୋଗ ଦିଆଯାଏ, ଆପଣଙ୍କୁ ନଗ୍ନତା ନ କରିବା ପାଇଁ କୁହାଯାଏ, ଗୋଟେ ସୁନ୍ଦର ଭାବେ ଏମିତି ଯାତ୍ରା, ଶାଳୀନତା ଭରା ଯାତ୍ରା ପରିବେଷଣ କରିବାକୁ କରାଯାଏ, ନାଚ ମଧ୍ୟ ପରିଦର୍ଶନ କରିବା ପାଇଁ କୁହାଯାଏ, ତ ଆପଣ ସେଥିରେ ରାଜି ହେବେ ନା ନଗ୍ନତାକୁ ପସନ୍ଦ?
ମୁଁ ନାଇଁ, ନଗ୍ନତାକୁ ମୁଁ ଟୋଟାଲି ପସନ୍ଦ ହିଁ କରେ ନା। କାହିଁକିନା ମୁଁ ସବୁ ପ୍ୟାଣ୍ଡେଲରେ ମୋର ପ୍ରାୟ 100ରୁ 90% ପ୍ୟାଣ୍ଡେଲ ମୋର ଶାଢ଼ୀ, ଲେହେଙ୍ଗା, ନାଚ କଷ୍ଟ୍ୟୁମ୍, ଡ୍ୟାନ୍ସ କଷ୍ଟ୍ୟୁମ୍ ଯେଉଁଟା ମାନେ ଖାଲି ପେଟ ଟିକେ ଦେଖାହେବ, ମାନେ ଯେତିକି ଲିମିଟ୍। ତାଙ୍କ ଭଳିଆ ଓପନ୍ କରିବା ମୁଁ କହୁଛି କେଉଁ ପ୍ୟାଣ୍ଡେଲରେ କରିନି, କରିନାହିଁ ବୋଲି ଯେତିକି ବଡ଼ ପାର୍ଟି ଇନ୍ଦ୍ରଭୁବନ, ଯେତିକି ଏ କ୍ଲାସ୍ ପାର୍ଟି ଯେଉଁଟା, ସେଥିରେ କେବଳ ମୁଁ ହିଁ ଚଢ଼ୁଛି। ଆଉ ମୋ ଛଡ଼ା ଆପଣ କୌଣସି ଆଇଟମ୍ ଗାର୍ଲକୁ ଦେଖିବେନି। ମାନେ ବଡ଼ ସ୍ୱପ୍ନମହଲ ପ୍ୟାଣ୍ଡେଲରେ ମୁଁ ଚଢ଼ିଥିନି, ସେଠି ପୁରା ମାନେ ପେପର ବି ବାହାରିଲା, ତମେ ତ ମାନସୀ ପଣ୍ଡା ନଙ୍ଗୁଳି କହୁଛ, ସିଏ ଆସିକି ଆମ ଇଜ୍ଜତ ଏଠି ରଖିଦେଇକି ଗଲା। ସେଠି କାହିଁ ମୋତେ ଲୋକ ଭଲ କହିଦେଗଲେ? ମୁଁ କ'ଣ ବେପାର ଦେଉନି? ମୁଁ ତ ଯୁଆଡ଼େ ସେ ନଙ୍ଗଳା ହେଇକି ଯେତିକି ବେପାର ଦେଉଛନ୍ତି, ମୁଁ ବିନା ନଙ୍ଗଳାରେ ତ ତାଙ୍କୁ ତାଠୁ ଡବଲ ବେପାର ଦେଇକି ଆସୁଛି।
ଆଚ୍ଛା ମାନସୀ, ମୁହଁରେ ରଙ୍ଗ ବୋଳି ଯେତେବେଳେ ଯାତ୍ରା ପରିବେଷଣ ବା ମଞ୍ଚ ଉପରୁ ଚଢ଼ିଥାନ୍ତି ଆପଣ ଡ୍ୟାନ୍ସ, ଆଇଟମ୍ ଡ୍ୟାନ୍ସ କରିବା ପାଇଁ, କେତେବେଳେ ଏମିତି ହେଇ ଆପଣଙ୍କୁ ଖରାପ ଲାଗିନି କି ଏମାନେ ଏମିତି ଅଶ୍ଳୀଳତା ପ୍ରଦର୍ଶନ କରିବା ପାଇଁ କହୁଛନ୍ତି, କିଏ କେଉଁଠି ଆପଣଙ୍କର ପ୍ରାଇଭେଟ୍ ପାର୍ଟ ଉପରେ ହାତ ଲଗେଇବା ଏସବୁ କରାଯାଉଛି?
ନାଇଁ, ମୋ ସହିତ ସେଭଳିଆ କେବେ ହେଇନି। କାହିଁକିନା ମୁଁ ଯେତେବେଳେ ବି ଡ୍ୟାନ୍ସ କରେ, ମୁଁ ମୋ ହିସାବରେ ରହିକି ଡ୍ୟାନ୍ସ କରେ। ମୁଁ ଡ୍ରିଙ୍କସ୍ କରିକି ପ୍ୟାଣ୍ଡେଲ ଚଢ଼େ ନା, ଫାଷ୍ଟ କଥା। ସେକେଣ୍ଡ କଥା, ମୋର ଅଧେ ଲୋକ ଅଛନ୍ତି ନାଚୁ ନାଚୁ ଏମିତି ପଇସା ଦେଉଥିବେ, ସେ ପଇସା ଦେଉଥିବେ, ହାତକୁ ଟାଣି ନିଅନ୍ତି। ମୁଁ ପ୍ୟାଣ୍ଡେଲରୁ ପଇସା ଆଣେନି, ସେକେଣ୍ଡ କଥା। ଆଉ ଥାର୍ଡ଼ କଥା, ମୁଁ ମୋ ନିଜ ଲିମିଟ୍ ଭିତରେ ମୁଁ ଦେଖିନି ଏପଟ ଲାଇନ୍ ମଦ ପିଇକି ଟୋକା ଉତ୍ପାତ ହେଉଛନ୍ତି, ଆମର ସେପଟ ଲାଇନ୍ ନଗଲେ ଚଳିଲା। ଏପଟ ଲାଇନ୍ ସ୍ତ୍ରୀ ଲୋକ ଅଛନ୍ତି, ନିଜ ହିସାବରେ ନାଚିତେ ନାଚିନେ କିଛି ଅସୁବିଧା ନାହିଁ, ତ କାହିଁକି ଆଙ୍ଗୁଳି ଟେକି ଦେଇଯିବ? ମୋ ସହିତ କେବେ ସେମିତି ହେଇନି। ଆଉ ଯେଉଁ ଖରାପ ଲାଗିବା କଥା, ଖରାପ କେଉଁ ଝିଅକୁ ନ କେଉଁ ଝିଅ ଚାହିଁବ ଗୋଟେ ମାନେ ନିଜ ପେଟ ପାଟଣା ପାଇଁ ଆମେ ନାଚୁଛୁ, ଭୋକ ପାଇଁ ନାଟ। ତେଣୁ ଯେହେତୁ ଆମେ ନାଚୁଛୁ, ଆମକୁ ବି ଆମର ବି ଘରେ ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଆମକୁ ବି ନିଜକୁ ଖରାପ ଲାଗୁଛି। ଆମେ ଗୋଟେ ମାର୍କେଟ ବାହାରି ମୁଁ ଲୋକ କହିବେ, ହେ ଦେଖ ମାନସୀ ପଣ୍ଡା କାଲି ନଙ୍ଗଳା ହେଇ ନାଚୁଥିଲା ଆସିଛି, ଆମକୁ ବି ଖରାପ ଲାଗୁଛି। ଯେହେତୁ ଆମେ ଗୋଟେ ଗୋଟେ ଜାଗାରେ ଫସି ଯାଉଛୁ, ସେଠି ବାଧ୍ୟ ହେଇକି ଆମକୁ ଖୋଲିତେ ପଡ଼ୁଛି, ଇଚ୍ଛା ନଥାଇକି ବି ଖୋଲିତେ ପଡ଼ୁଛି। ଆଉ ସେଠି କିଛି କରିହେବନି ନା, ପଇସା ଦେଇଛନ୍ତି ମାନେ କରତେ ବାଧ୍ୟ।
ମାନେ ଆପଣ କହୁଛନ୍ତି କଳୁଷିତ ସମାଜରେ ଆପଣ ଯେତେ ଭଲ ହେବାକୁ ଚେଷ୍ଟା କଲେ ବି ଆପଣଙ୍କୁ ଭଲ ହେବାକୁ
ହବାକୁ ଦେବେନି। ୱାନ୍ସ ବା ବଦନାମ ହେଇଯାଇଛୁ ଆଇଟମ୍ ଗାର୍ଲକୁ, ସେମାନେ ଅଟୋମେଟିକ୍ ଲୋକ ଭାବୁଛନ୍ତି ଆଇଟମ୍ ଗାର୍ଲ ମାନେ ଖରାପ, କିନ୍ତୁ ସିଏ ବୁଝୁନାହାନ୍ତି ଆଇଟମ୍ ଗାର୍ଲ ଗୋଟେ ଆଜି ନାଚୁଛି କାହିଁକି? ତା ପେଟ ପାଟା ପାଇଁ ନାଚୁଛି। ତମେ ଆମକୁ ସମ୍ମାନ ଦେନା, ଆମେ ତମକୁ ସମ୍ମାନ ଦେମୁ। ତମେ କହିବ ନଙ୍ଗଳା ହେଇତେ, ଆମେ କାହିଁ ସତୀ ସାବିତ୍ରୀ ହମୁ? ଆମେ ବି ନଙ୍ଗଳା ହେଇ ବୁଲିମୁ। ଯାହାର ତାଙ୍କର ବେପାର ଦରକାର, ଆମେ ବେପାର ଦମୁ।